ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତ ଆଜି ଶାଢ଼ୀ ପିନ୍ଧିଛି, ଆପଣମାନଙ୍କୁ ଦେଖାଉଥିବି। ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିକି ଫଟୋ ଉଠାଇବା ପାଇଁ, ଯେହେତୁ ଆଜି ରବିବାର ଅଛି। ଇଚ୍ଛା ହେଲା ଟିକେ ଫଟୋ ଉଠାଇବା ପାଇଁ। ବହୁତ ଦିନ ହେଲାଣି ଫଟୋ ଉଠେଇ ନଥିଲି। ମୁଁ କହିଲି ଟିକେ ଫଟୋ ଉଠାଇବା। ଆମେ ତିନି ଭଉଣୀ ଯାକ ମିଶିକି ଆଜି ଶାଢ଼ୀ ପିନ୍ଧିଥିଲୁ, ଫଟୋ ବି ଉଠେଇଛୁ, ଆପଣମାନଙ୍କୁ ଦେଖେଇବୁ। ଆଜିର ଦିନ ଯାକ କ'ଣ ହେଉଛି ବ୍ଲଗ୍ସରେ ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ସକାଳେ ତ ଲେଟ୍ ଉଠିକି ଗାଧୋଇ ପାଧୋଇ ଖାଇବା ପାଇଁ ବସି ପଡ଼ିଲୁ ପଖାଳ। ଦୁଇ ଭଉଣୀ ଯାକ ଆଜି ଯେହେତୁ ଥିଲୁ, ସାଙ୍ଗ ହେଇକି ପଖାଳ ଖାଇଲୁ। ପଖାଳ ସହିତ ଗୋଟା ବାଇଗଣ ଭଜା, ତା ସହିତ କାକୁଡ଼ି। ଆଉ ଖରାରେ, ଅଧା ଖରା ଅଧା ଛାଇରେ ମଧ୍ୟ ଆମେ ବସିକି ପଖାଳ ଖାଇଲୁ। ଶୀତଦିନ ତ ପଖାଳ ଖାଇବା ମଜା ଅଲଗା। ତ ବସି ପଡ଼ିଲୁ ଆମେ ଦୁଇ ଜଣ ଯାକ ପଖାଳ ଖାଇବା ପାଇଁ। ତା ସହିତ ଧନିଆ ପତ୍ର ଟିକେ ଥିଲେ ଆହୁରି ଟେଷ୍ଟ ଆସେ, ତା'ର ବାସ୍ନା ଟିକେ ଅଲଗା ପ୍ରକାର ହେଇଥାଏ। ଆରାମସେ ଦୁଇ ଭଉଣୀ ଯାକ ବସିକି ଖାଇଲୁ। ବୋଉକୁ ଡାକିଲୁ, ଆ ତୁ ଟିକେ ଖାଇବୁ। ବୋଉ କିନ୍ତୁ ମନା କଲା। ବୋଉ ପଖାଳ ଯେହେତୁ ଖାଏନି, ସେ ମନା କଲା। ଆମ ସହିତ ଟିକେ ଚକଟା ଖାଇଥିଲା। ତ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଏମିତି ମିଶିକି ଖାଇବା ତ ବହୁତ ଅଲଗା। ସାନ ଭଉଣୀ ଯେହେତୁ ଡ୍ୟୁଟି ପଳାଏ, ତା ସହିତ ଆମେ ମିଶିକି ଖାଇପାରୁନି, ଯାହା ଥାଏ ସଣ୍ଡେରେ। ଆଉ ସଣ୍ଡେରେ ତ ସବୁ ଜିନିଷ ଆମର ଲେଟ୍, ମାନେ ଆଗ ମେନ୍ ଉଠିବା ଲେଟ୍, ତାପରେ ଖାଇବା ପିଇବାଠୁ ଆରମ୍ଭ କରି ସବୁ କାମ ଲେଟ୍। ତ ଏମିତି ଚାଲିଥିଲା ଖାଇବା ପିଇବା, ଆଉ ଗପସପ ମଧ୍ୟ ଚାଲିଥିଲା। ସେଇ ସମୟରେ ମୋ ମାଉସୀ ମଧ୍ୟ ଫୋନ୍ କରିଥିଲା, ମାଉସୀ ସାଙ୍ଗରେ ବି କିଛି କଥା ହେଇଥିଲୁ। ତାପରେ ଏମିତି ବସିକି ଖାଇବା ଷ୍ଟାର୍ଟ କରିଥିଲୁ। କିଛି ସମୟ ପରେ ଦେଖନ୍ତୁ, ଆମ କଂସା ତାଟିଆ ମଧ୍ୟ ସବୁ ଖାଲି ହେଇଗଲା। ଏତେ ବଢ଼ିଆ ଖାଇବା ହେଇଥିଲା, ଚକଟା ଚକଟି ହେଲେ ମାନେ ଭାତ ତ ଉଠିଯିବ। ତାପରେ ରୋଷେଇ ହେଇଯାଇଥିଲା ଦ୍ୱିପହର ପାଇଁ। ବୋଉକୁ ଖାଇବାକୁ ଦେଇଦେଲୁ, ଆମେ ଟିକେ ଲେଟ୍ରେ ଖାଇଲୁ। ହେଇଥିଲା ଭାତ, ଡାଲି, କଲରା ସିଝା, ଚକଟା ଆସିଲା, ଆଉ ତା ସହିତ କୋବି ଭଜା, ଆଉ ବାଇଗଣ ବି ତାକୁ ଚକଟା ଦେଇଥିଲା, ଗୋଟା ବାଇଗଣ, ଆଉ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ମାନେ ସାନ ଭଉଣୀ ଯେହେତୁ କରିଥିଲା, ତାକୁ ଏତିକି ମୁଁ ଖାଇବା ପାଇଁ ଦେଇଥିଲି। ତାପରେ ସେ ଅଣ୍ଡା ଆମଲେଟ୍ ଆଣିଦେଇଥିଲା, ତାପରେ ସେ ଖାଇଥିଲା। ଆରାମସେ ବସିକି ଆଜି ଖାଇଥିଲା। ବୋଉ ବି ଆଜି ବହୁତ ଖୁସି ଥିଲା, ଯେହେତୁ ଖରାରେ ଗରମ ଗରମ ଖାଇବା ଜିନିଷ ଖାଇବା ତାକୁ ଟିକେ ବହୁତ ଭଲ ଲାଗିଥିଲା। ଆଉ ତାକୁ ବହୁତ ଭଲ ଲାଗେ ଗରମ ଗରମ ଖାଇବା ପାଇଁ। ସେ ଆଜି କହୁଥାଏ, ମୋ ଆତ୍ମା ଶାନ୍ତି ହେଇଗଲା। ତାପରେ ଆମେ ଦୁଇ ଭଉଣୀ ଯାକ କିଛି ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଆମେମାନେ ବି ବସିଗଲୁ। ଯେହେତୁ ରବିବାର ଥିଲା, ମୁଁ ଆଇଁଷ ଖାଏନି, ତ ସେମାନେ ଆଇଁଷ ଖାଆନ୍ତି, ସେଥିପାଇଁ ଅଣ୍ଡା ଆମଲେଟ୍ କରି ଖାଇଥିଲେ, ସେମାନେ ଭୁଜିଆ କରି ଖାଇଥିଲେ। ତ ମୁଁ ସାଧା ଡାଲି, ଭଜା, ତା ସହିତ ବାଇଗଣ ମୁଁ ଖାଇଥିଲି। ସନ୍ଧ୍ୟା ପରେ ବସିକି କ'ଣ ଇଚ୍ଛା ହେଲା ଟିକେ ବୋଟ ଖାଇବା ପାଇଁ, ତ ମୁଁ ଟିକେ ବୋଟ ମଧ୍ୟ ଖାଇଥିଲି। ଆପଣମାନଙ୍କୁ ତ ଦେଖାଉଥିବି ମୁଁ ବୋଟ ଖାଉଛି। ବୋଟ ମୋତେ ବହୁତ ଭଲ ଲାଗେ। ଭଲ ଲାଗେ ମାନେ କ'ଣ, ଯଦି ଇଚ୍ଛା ଥିବ ଖାଇବା ପାଇଁ, ଖାଇବାକୁ ଭଲ ଲାଗିବ, ନହେଲେ ନାହିଁ। ଆଉ କିନ୍ତୁ ଯାତ୍ରା ଯାଇଛ ମାନେ, ରାତି ଅନିଦ୍ରା ହେଇକି ଦେଖିବ ମାନେ ନିହାତି ବୋଟ, ପାମ୍ପଡ଼, ବାଦାମ ଦରକାର। ସେଇ ଜିନିଷଟା ସେତିକିବେଳେ ବହୁତ ମନେ ପଡ଼େ। ଆଜି ଟିକେ ଯେହେତୁ ଇଚ୍ଛା ହେଲା, ତଥାପି ମୁଁ ବାଦାମ ନ ଖାଇକି, ବାଦାମ ତ ନଥିଲା, ବୋଟ ଥିଲା, ବୋଟ ହିଁ ଖାଇଥିଲି। ମୋତେ ବହୁତ ଭଲ ଲାଗିଥିଲା, ଖାଇଥିଲି। ଆଉ ତା ସହିତ ଘରେ ଏବେ ମାଉସୀ ମୋର ଭିଡ଼ିଓ କଲ୍ କରିଥିଲା, ଭିଡ଼ିଓ କଲ୍ରେ କଥା ହେଉଥିଲି। ତ ଏମିତି ଥିଲା ଆଜିର ଦିନ। ସନ୍ଧ୍ୟାରେ ବୋଉ ଆଳତି କରି ଆସିଲା ବେଳକୁ, ବୋଉ ଆସିଲା ବେଳେ ବରା ମଧ୍ୟ ନେଇ ଆସିଥିଲା। ମୁଁ ଚାହା କରିଦେଇଥିଲି। ବରା ଆଉ ଚାହା, ମୁଢ଼ି ମଧ୍ୟ ଖାଇଥିଲୁ ଆଉ ବହୁତ ଭଲ ଲାଗିଥିଲା। ବରା ସହିତ ଚାହା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ଯେହେତୁ ଆମେ ମିଶିକି ଖାଇଥିଲୁ। ରାତିରେ ରୁଟି ହେଇଥିଲା, ରୁଟି ଆଉ କୋବି ଭଜା, ତ ଆଉ କ୍ଷୀର ବି ଏମିତି କରିଥିଲୁ। ରୁଟି ବି ବୋଉ କରିଦେଲା, ମୁଁ ବୋଉ ବେଲି ଦେଇଥିଲା, ମୁଁ ସେକି ଦେଇଥିଲି ରୁଟି, ଭଜା ଆଉ କ୍ଷୀର। ଆପଣମାନେ ତ ଦେଖୁଥିବେ, ରୁଟି, ଭଜା, କ୍ଷୀର ହେଇଯାଇଛି, ଖାଲି ଖାଇବା ବାକି ଅଛି, ଖାଇବୁ। ଏମିତି ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ମୁଁ ତ ଜାଣିନି ଆପଣମାନଙ୍କ ରବିବାର କେମିତି କଟେ, କିନ୍ତୁ ଆମ ରବିବାର ହେଲେ ମାନେ ଆମର ଏମିତି ହିଁ କଟେ ଆଉ ବହୁତ ଖୁସି ଲାଗେ। ରବିବାର ହେଲେ ମାନେ ବହୁତ ଖୁସି ଲାଗେ।